ସନ୍ତୋଷ ଆଚାର୍ଯ୍ୟ ସଭାପତି, ସୂର୍ଯ୍ୟକାନ୍ତ କୁଅଁର ସମ୍ପାଦକ ଭାବେ ନିର୍ବାଚିତ। ଭଦ୍ରକ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ଭାବେ ସନ୍ତୋଷ ଆଚାର୍ଯ୍ୟ ସଭାପତି, ସମ୍ପାଦକ ଭାବେ ସୂର୍ଯ୍ୟକାନ୍ତ କୁଅଁର ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଓକିଲମାନଙ୍କର ବିଭିନ୍ନ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେବା ସହ ସେମାନଙ୍କର ଦୁଃଖ ସୁଖରେ ସାମିଲ ହେବେ ବୋଲି କହିଛନ୍ତି ବିଜୟ ପ୍ରାର୍ଥୀ।
ମୁଁ ସନ୍ତୋଷ ଆଚାର୍ଯ୍ୟ ସଭାପତି ଭାବରେ ମୋତେ ଭଦ୍ରକ ଓକିଲ ସଂଘ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି। ଆଗାମୀ ଦିନରେ ନିଶ୍ଚୟ ଭାବରେ ଯାହା ହେବା କଥା ଠିକ୍ ଠିକ୍ ହେବ। ଆମର କିଏ ଶତ୍ରୁ ମିତ୍ର କେହି ନାହାନ୍ତି, ସମସ୍ତେ ଏଠି ମିତ୍ର, ସମସ୍ତେ ଆମର ବନ୍ଧୁ, ଆମର ଅଲ୍ ଆର୍ ଫ୍ରେଣ୍ଡସ୍। ଆମେ ସେଇ ଫ୍ରେଣ୍ଡଲି ଗେମ୍ ଖେଳୁଥିଲୁ, କିନ୍ତୁ ଦେଖନ୍ତୁ ମଝିରେ ମଝିରେ ଅସୁବିଧା ହୁଏ, ତାକୁ ବି ଠିକ୍ କରାଯିବ। ଏବଂ ମୁଁ ଭାବୁଛି ଆମେ ସମସ୍ତଙ୍କୁ ନେଇକି ପୁଣି ନିଶ୍ଚୟ ଭାବରେ ଆମେ କରିବାକୁ ଚେଷ୍ଟା କରିମୁ, ପୂରଣ କରିମୁ ଯେ ଆମ ନଳାଙ୍କୁ ଆମର ଯେଉଁ କୋର୍ଟ ଚାଲିଯାଇଛି, ଆମର ସମ୍ପାଦକ ବା ଅନ୍ୟମାନଙ୍କ ସହିତ ମିଶିକି ଆମେ ନିଶ୍ଚୟ ଏକ ଭାବରେ କାମ କରିମୁ।
ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦୁଇଟା କ୍ୟାଣ୍ଡିଡେଟ୍ର ଆପଣ ଯେଉଁ ଭର୍ସନ୍ ଦେଖିଥିଲେ, ଆମେ ଜିତିଲା ପରେ ଭଦ୍ରକବାସୀ ଆଗାମୀ ଦିନରେ ଦେଖିବେ, ଏତିକି କହିଦେଲି। ଆପଣମାନେ ଭଦ୍ରକ ବାର ତରଫରୁ ଭଦ୍ରକ ଓକିଲ ସଂଘ ଏକ ଅଛି ଆଉ ଆଗାମୀ ଦିନରେ ଏକ ରହିବେ। ଯେଉଁମାନେ ପ୍ରପାଗଣ୍ଡା କଥା କହୁଥିଲେ ତାଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ ହେଲା। ଆଜି ବି ସୂର୍ଯ୍ୟକାନ୍ତ କୁଅଁର ଭଦ୍ରକ ବାର ଆସୋସିଏସନ ପାଇଁ ଲଢ଼ୁଛି ଆଉ ଆଗାମୀ ଦିନରେ ମଧ୍ୟ ଲଢ଼ିବ। ଆଉ ଯେଉଁମାନେ କହୁଥିଲେ ତାଙ୍କ ମୁହଁରେ ବର୍ତ୍ତମାନ ଆଉ ଭାଷା ନାହିଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ମାଧ୍ୟମ ନୁହଁ, ସୋସିଆଲ ମିଡ଼ିଆ ଗୋଟେ ସତ୍ୟର ମାଧ୍ୟମ, ଆଉ ସେ ସତ୍ୟର ଆଜି ଜୟ ହେଇଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।